ଟିକାବାଲି ଅଞ୍ଚଳ ବାଞ୍ଛା ମହାପରି ଏକ ସନ୍ତସନ୍ତିଆ ଓ ପାହାଡ଼ିଆ ଘଞ୍ଚ ଜଙ୍ଗଲ ପରିବେଶରେ ଅଙ୍ଗୁର କୋଳି ପେନ୍ଥା ପେନ୍ଥା ଫଳିଥିବାର ଦେଖିବାକୁ ମିଳିଛି। ଏହି ଅଙ୍ଗୁର କୋଳି ଗତ ବର୍ଷ ଅପେକ୍ଷା ଏବର୍ଷ ଅଧିକ ଫଳିଥିବାର ସୂଚନା ଦେଇଛନ୍ତି କମ୍ପାନୀ ମ୍ୟାନେଜର ସାମନ୍ତରାୟ ବାବୁ। ବାସ୍ତବରେ ସାମନ୍ତରାୟ ବାବୁ ଜଣେ ପରିବେଶ ପ୍ରେମୀ ଓ ମିଳାପି, ଛୋଟରୁ ବଡ଼ ଲୋକଙ୍କ ସହିତ ଉତ୍ତମ ବ୍ୟବହାର ସହିତ ଅତି ନମ୍ର ସ୍ୱଭାବର ବ୍ୟକ୍ତି ଅଟନ୍ତି। ତାଙ୍କରି ସ୍ନେହ ପ୍ରେମରେ ଅଞ୍ଚଳରେ ସୁସମ୍ପର୍କ ସ୍ଥାପନା କରି ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ବାପା, ମା, ଭାଇ ଓ ଭଉଣୀଙ୍କ ସହିତ ଅଞ୍ଚଳରେ ବେଶ ପରିଚୟ ସୃଷ୍ଟି କରିଛନ୍ତି। ଜୀବନରେ ଭକ୍ତି, ଆରାଧନା ଏବଂ ସ୍ନେହ ଓ ଶ୍ରଦ୍ଧାରେ ନିଜକୁ ରଖିବା ସହିତ ଏକ ଆଦର୍ଶ ଓ ନୀତିବାଦ ସମାଜ ଗଠନ ପାଇଁ ସର୍ବଦା ହିତ ସାଧନ ମତ ଉପସ୍ଥାପନା କରୁଥାନ୍ତି। ଅନ୍ୟାୟ ଓ ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ତାଙ୍କର ସେହି ପରୋପକାର ଓ ସେବା ମନୋଭାବ ପାଇଁ ଅଞ୍ଚଳବାସୀ ବହୁତ ଭଲ ପାଆନ୍ତି। ଏହି ଅଙ୍ଗୁର କୋଳି ପ୍ରଥମ ଫଳକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତି। କନ୍ଧମାଳ ଟିକାବାଲିରୁ ପୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।